ଆବେ, ଗାଡ଼ି କାହିଁ ବନ୍ଦ ହେଇଗଲା?
ଭାଇ, ଗାଡ଼ି ଚକା ପଙ୍କଚର ହେଇଯାଇଛି।
ହରାମ ଜାଦା, ଏତେ ରାତିରେ ଜଙ୍ଗଲ ଭିତରେ ଗାଡ଼ି ପଙ୍କଚର ହେଲା କେମିତି? ଯଦି ଗାଁ ବାଲାକୁ ଜଣା ପଡ଼ିଯାଏ ଆମେ ୟାକୁ ଉଠେଇ ଆଣିଛୁ, ଆମ ଅବସ୍ଥା କ'ଣ ହବ ଜାଣିପାରୁଛୁ ତ? ଆବେ, ଇଏ ହେଉଛି ଆଦିବାସୀ ଇଲାକା, ଆଉ ଆମେ ଯାହା ଶୁଣିଛୁ ଏ ଲୋକମାନେ କଥା କଥାକେ ଧନୁ ତୀର ଉଠାନ୍ତି।
ହଁ, ଆମେ ଏ ଇଲାକାରୁ ଶୀଘ୍ର ଗାଡ଼ି ନେଇ ଚାଲିଯିବାକୁ ପଡ଼ିବ।
ଆରେ ଭାଇ, ଏତେ ରାତିରେ ଗାଡ଼ି ଏଠି କାହିଁକି ଅଟକେଇଛ? କିଛି ସାହାଯ୍ୟ ଦରକାର କି?
ଆରେ ନା ନା, ଏ ଗାଡ଼ିଟା ଖରାପ ହେଇଯାଇଛି ତ ସେଥିପାଇଁ ଆମେ ଠିଆ ହେଇଛୁ। ଆମେ ଗାଡ଼ି ଠିକ୍ କରିନେବୁ, ତମେ ଯାଅ ଯାଅ ତମେ।
ହଉ, ଠିକ୍ ଅଛି।
କେତେବେଳଠୁ ମ୍ୟାଡ଼ାମକୁ ଟ୍ରାଏ କରୁଛି, ଫୋନ୍ ଲାଗୁନି। କାମ ହେଇଗଲା ବୋଲି କହିଦେଇଥାନ୍ତି। ଅବେ ହେଇ, ଠିଆ ହେଇକି ମୋ ମୁହଁକୁ କ'ଣ ଦେଖୁଛୁ? ଜଲ୍ଦି ଯା, ଷ୍ଟେପିନ ଆଣିକି ଗାଡ଼ିରେ ଲଗା, ଆଉ ଆମକୁ ଏଠୁ ଜଲ୍ଦି ବାହାରି ଯିବାକୁ ପଡ଼ିବ, ଜଲ୍ଦି।
ଦେଖ ମିଲି, ଦୟାକରି ଏବେ ତମେ ନିଜ ନିଜ ପ୍ରତି ଟିକେ ଧ୍ୟାନ ରଖ। ଆଜିର ଘଟଣା ପରଠୁ ତମେ ଅନୁମାନ କରିନିଅ କି ବିପଦ ତମର ପାଦେ ପାଦେ ଅଛି। ଯେଉଁମାନେ ବୀର, ଯେଉଁମାନେ ସାହସୀ, ସେମାନେ ସାମ୍ନାରୁ ଯୁଦ୍ଧ କରନ୍ତି, କିନ୍ତୁ ଏମାନଙ୍କ ପରି ବିଶ୍ୱାସଘାତକଙ୍କ ଉପରେ କେବେ ବି କାହାର ଭରସା ନଥାଏ।
ଦେଖ ମିଲି, ମୁଁ ତୁମକୁ ଆଜି ବି ସତର୍କ କରାଇ ଦେଉଛି, ତମେ ଯଦି ଚାରିଦିଗକୁ ନିଜ ଆଖି ଆଉ କାନ ଖୋଲା ନ ରଖିବ, ନହେଲେ ଏମାନେ ଯେ ତମର କେତେବେଳେ କ'ଣ କରି ବସିବେ କିଛି କହିହେବନି। କାହିଁକି କେଜାଣି ଏ ଘରର କିଛି ଲୋକ ଏ ଘରର ଶାନ୍ତିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ମିଲିଙ୍କୁ ଜୀବନରେ ମାରିଦେଲେ, ମୋତେ ପଙ୍ଗୁ ବନେଇଦେଲେ, ଆଉ ଏ ମିଲି ଘରକୁ ଆସୁ ଆସୁ ତାଙ୍କୁ ବି ମାରିବା ପାଇଁ ଚେଷ୍ଟା କଲେଣି। ଯଥେଷ୍ଟ ସୁଯୋଗ ଦିଆଯାଇଛି ଏମାନଙ୍କୁ, ଅଥଚ ଏମାନେ ନିଜକୁ ବଦଳାଇବା ପାଇଁ କାହିଁକି ଚେଷ୍ଟା କରୁନାହାନ୍ତି କେଜାଣି।
ମଣିଷକୁ ଯେତେ ସୁଧାରିବାକୁ ଚେଷ୍ଟା କଲେ ବି ସିଏ ତାର ପ୍ରକୃତି ଛାଡ଼ିପାରେନି ରାଜୀବ। ସେଇଥିପାଇଁ ତ କଥାରେ ଅଛି, ମଣିଷ ପ୍ରକୃତି ମଲେ ହିଁ ତୁଟେ। ତେଣୁ ଯାହାର ଯେମିତି ପ୍ରକୃତି, ତାକୁ ଯେତେ କହିଲେ ବି, ସୁଧାରିବାକୁ ସୁଯୋଗ ଦେଲେ ବି ତାର ପ୍ରକୃତି ସେମିତି ହିଁ ଥାଏ।
ହେଲେ ଏକଥା ମୋ ମନକୁ ଆସିନଥିଲା କେଜାଣି କେମିତି। ଏଇଆ ଏବେ ମୁଁ ଚିନ୍ତା କରୁଛି। ଆଉ ମିଲି ଏବେ ସେ କଥାକୁ ମନେ ପକାଇ ସାରିଲେଣି ଯେତେବେଳେ, ଏବେ ମିଲି ଯାହା କହିବେ ମୁଁ ସେୟା ହିଁ କରିବି। ଖାଇସାରିଲା ପରେ ଏବେ ସେ ହସ୍ପିଟାଲକୁ ଆମେ ନିଶ୍ଚୟ ଯିବୁ, ଯେଉଁଠି ଶେଷ ମୁହୂର୍ତ୍ତରେ ମିଲିଙ୍କ ଡେଡ୍ ବଡି ପହଞ୍ଚିଥିଲା। କିଏ ଜାଣେ, ହୁଏତ ମୃତ୍ୟୁ ପୂର୍ବରୁ ମିଲି ସେ ଡକ୍ଟରଙ୍କୁ କିଛି କହିକି ଯାଇଥିବେ।
ଯେଉଁ ସବୁ କଥା ବହୁତ ଆଗରୁ ଘଟି ସାରିଛି, ସେସବୁ ଘଟଣାକୁ ପୁଣି ଘାଣ୍ଟିଲେ ଆଉ ଲାଭ କ'ଣ ହେବ ରାଜୀବ? ମିଲିର ମୃତ୍ୟୁ ତ 2-3 ମାସ ହେଇଗଲାଣି, ତେଣୁ ସେ ମିଲିର ମୃତ୍ୟୁ ସହିତ ଏ ମିଲିକୁ ଯୋଡ଼ିବା ମୋତେ ଠିକ୍ ହେଉନି।
ଭାଇ,
ହଁ ଭାଇ, ଆପଣ ଏକଦମ ଠିକ୍ କଥା କହିଛନ୍ତି, କିନ୍ତୁ ମିଲି ଯଦି ଚାହୁଁଛନ୍ତି ହସ୍ପିଟାଲକୁ ଯାଇ ସେସବୁ କଥା ଟିକେ ବୁଝିବେ ବୋଲି, ତାହେଲେ ମୁଁ ତାଙ୍କୁ କେବେ ବି ଅଟକେଇବିନି।
ନାଇଁ ନାଇଁ, ଅଟକେଇବା କ'ଣ ଦରକାର? ମୁଁ ତ କହୁଛି ସେଠିକି ଯିବା ନିହାତି ଦରକାର।
ଆଉ ଗୋଟେ
ଭଗବାନଙ୍କ କୃପା ଦୃଷ୍ଟି ପଡ଼ିଛି ହରିକାକା, ବୋଧହୁଏ ସାମନ୍ତରାୟ ପରିବାର ସୁଧୁରି ଯିବ।
ବାବୁ, ସାମନ୍ତରାୟ ପରିବାର କଥା କହିଲେ ଜଣଙ୍କ କଥା ମନେ ପଡ଼ୁଛି, ଆଉ ସିଏ ହେଉଛନ୍ତି ମିଲି ମ୍ୟାଡ଼ାମ।
ହଁ ହରିକାକା, ଏମିତି ଜଣେ ଜଣେ ନାରୀ ରାଶି ନକ୍ଷତ୍ର ନେଇକି ଜନ୍ମ ହେଇଥାନ୍ତି। ଛାଡ଼, ଯେତିକି ଦିନ ତାଙ୍କର ଏ ଦୁନିଆରେ ଭୋଗ କରିବାର ଥିଲା ସେ ଭୋଗ କରିସାରିଲା ପରେ ଏଠୁ ଚାଲିଗଲେ। ତାଙ୍କ କଥା ତ ସବୁଦିନ ପାଇଁ ମନେ ରହିବ। କିନ୍ତୁ ହରିକାକା, ଏବେ ଯେଉଁ ମିଲି ଆସିଛନ୍ତି ସିଏ ବି କିଛି କମ୍ ନୁହନ୍ତି। ମିଲି ମ୍ୟାଡ଼ାମଙ୍କ ଭଳି ଇଏ ବି ସାମନ୍ତରାୟ ପରିବାରକୁ ଗୋଟିଏ ସୂତାରେ ବାନ୍ଧି ରଖିବେ। ଦେଖାଯାଉ କ'ଣ ହେଉଛି ଆଗକୁ, କାହିଁକିନା ସବୁ ଜିନିଷ ଗୋଟେ ପଟେ ଆଉ ଭଗବାନଙ୍କ ବିଚାର ଗୋଟେ ପଟେ। ଯଦି ସିଏ ଚାହିଁବେ ସାମନ୍ତରାୟ ପରିବାର ସୁନା ହେଇଯିବ, ଆଉ ଯଦି ସିଏ ନ ଚାହିଁବେ ତାହେଲେ ସାମନ୍ତରାୟ ପରିବାର ତଳିତଳାନ୍ତ ହେଇଯିବ।
ତମେ ଆସି ଆମ କଥାରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ଆଉ ତମେ ତିନି ଜଣ ଆମ କଥାରୁ ଯେତେ ଦୂରେଇ ରହିବ ସେତେ ଭଲ।
ହରିଓମ ହରିଓମ, ଏଥିରେ ଏତେ ରାଗିବାର କ'ଣ ଅଛି ରାଜୀବ? ଅନ୍ତରା ତ ମିଲିର ଭଲ ପାଇଁ କହୁଛି, କିନ୍ତୁ ତୁ ହିଁ ତାକୁ ଭୁଲ ବୁଝୁଛୁ।
ଦେଖ ପିଇସି ଜେଜେମା, ନିଆଁରେ ଘିଅ ଢାଳିଲା ଭଳିଆ କଥା କହି ମତେ ବିରକ୍ତ କରିବା ପାଇଁ ଚେଷ୍ଟା ଜମାରୁ କରନି। ଆଉ ତା ଛଡ଼ା ଆମେ ଦି ଜଣ ହସ୍ପିଟାଲ ଯିବୁ କି ନ ଯିବୁ ସେଇଟା ଆମର ବ୍ୟକ୍ତିଗତ କଥା। ତମ ତିନି ଜଣଙ୍କୁ ମୁଁ ଆଉଥରେ କହିଦେଉଛି, ତମେ ତିନି ଜଣ ଯେତେ ଭଲ ହବ ଆମ କଥାରୁ ଦୂରେଇକି ରୁହ।
ଦେଖ ରାଜୀବ, ମୁଁ ଏସବୁ ମିଲିର ଭଲ ପାଇଁ କହୁଥିଲି। ତାପରେ ବି ଯଦି ତତେ ଆମମାନଙ୍କ କଥା ଭଲ ଲାଗୁନି ତାହେଲେ ଠିକ ଅଛି, ଆମେ ଏସବୁ କଥା କିଛି ବି କହିବୁନି।
କ'ଣ ହେଲା? ମିଲିଙ୍କର ଭଲ ଚାହୁଁଛ ତମେ? ତମେ ମାନେ ମିଲିଙ୍କର ଏତେ ଭଲ ଚାହୁଁଛ, ଠାକୁରଙ୍କ ଘରେ ପ୍ରାର୍ଥନା କରୁଥିବା ସମୟରେ ତାଙ୍କ ଶାଢ଼ୀରେ ନିଆଁ ଲଗେଇକି? ଯାଅ ମିଲି, ତମେ ଶାଢ଼ୀ ଚେଞ୍ଜ କରିକି ଆସ। ଆରେ ଆଉ କେତେ ତଳକୁ ଯିବ ତମମାନେ? ଦେଖ, ତମେମାନେ ମୋ ମୁହଁ ଖୋଲିବା ପାଇଁ ଚେଷ୍ଟା କରନି। ଆଉ ଅନ୍ତରା ଭାଉଜ, ତମେ ବହୁତ ଭଲ ଭାବରେ ଜାଣିଛ, ଯଦି ମୋ ମୁହଁ ଥରେ ଖୋଲିବ ତାହେଲେ ତମମାନଙ୍କର ପରିଣାମ କ'ଣ ହବ।
କାହାକୁ ଡରଉଛୁ? ଖୋଲ ନା ତୋ ମୁହଁ, ଆମେ ବି ଟିକେ ଶୁଣିବୁ। ଆମ ନାଁରେ ତୁ ଏମିତି କି କଥା କହିବୁ? ଗୋଟେ କଥା ମନେ ରଖ, ଆମ ବିରୁଦ୍ଧରେ କହିବା ପାଇଁ ତୋ ପାଖରେ ଗୋଟେ ଶବ୍ଦ ବି ନଥିବ, କିନ୍ତୁ ଆମେ ଚାହିଁଲେ ତୋ ନାଁରେ ଏବେ ହଜାର କଥା କହିପାରିବୁ। ତୁ ଏଇଆ କହିବାକୁ ଚାହୁଁଛୁ ନା ମିଲିର ଶାଢ଼ୀରେ ମୁଁ ହିଁ ନିଆଁ ଲଗେଇଥିଲି ବୋଲି? କିନ୍ତୁ ସେତେବେଳେ ମୁଁ ରିୟା ସାଙ୍ଗରେ ତା ରୁମ୍ରେ ଥିଲି। ଆଉ କେତେ ବଦନାମ କରିବୁ ମତେ ରାଜୀବ? ତୋ ପାଇଁ ଆଉ କେତେ ଅପମାନ ସହିବି ମୁଁ, କେତେ?
ଛାଡ଼ ମାମା, ଏମାନଙ୍କ ସହିତ ମୁହଁ ଲାଗି ଲାଭ କ'ଣ? ୟାକୁ ତ କେବଳ ଆମରି ଦୋଷ ଦେଖାଯାଉଛି ନା, ଯାହା ଆମେ କରିଛେ, ଯାହା ଆମେ ନ କରିଛେ। କୌଣସି ପ୍ରକାରରେ ଆମ ମୁଣ୍ଡରେ ଦୋଷ ନଦିଦେଲା ବାସ୍।
ହରି ଅନନ୍ତ, ହରି କଥା ଅନନ୍ତ।
ଦେଖିଲୁ ନା ରାଜୀବ, ମା ଝିଅ ଦି ଜଣଙ୍କୁ ତୁ କନ୍ଦେଇ ଦେଲୁ ନା?
ଦେଖ ରିୟା, ତୁ ବେକାରଟାରେ କଥାକୁ ଆଗକୁ ବଢ଼ଉଛୁ।
କ'ଣ କହିଲ? ମୁଁ ଅଯଥାରେ କଥା ଆଗକୁ ବଢ଼ାଉଛି? ହଁ, ଦେଖିଲ ତ ଡାଡି, ତମେ ଶୁଣିଲ ନା ବଡ଼ ଜେଜେ କ'ଣ କହୁଛନ୍ତି? ଏମାନେ ସମସ୍ତେ ମିଶିକି ଆମ ଉପରେ କେମିତି ଦୋଷ ଲଦି ଦଉଛନ୍ତି, ତମେ ଦେଖୁଛ ନା? ଏକରେ ତ ଆମେ କୁଆଡ଼େ ମିଲି ଶାଢ଼ୀରେ ନିଆଁ ଲଗେଇ ତାକୁ ପୋଡ଼ି ମାରିଦବାକୁ ଚାହୁଁଥିଲୁ ବୋଲି ସେ ବିନା ପ୍ରମାଣରେ ମିଛ କହୁଛନ୍ତି। ଆମେ କହିବାରୁ ବଡ଼ ଜେଜେ ପୁଣି ଆମକୁ ଅଯଥାରେ କଥା ବି ଶୁଣାଉଛନ୍ତି। ଡାଡି, ତମେ କିଛି କହୁନ କାହିଁକି? ତମରି ସାମ୍ନାରେ ଏମାନେ ସମସ୍ତେ ମିଳିମିଶି ଆମକୁ ଅପମାନ କରିବେ, ଆଉ ତମେ ସବୁଥରକ ଭଳି ଛିଡ଼ା ହେଇକି ସବୁ ଶୁଣିବ କାହିଁକି ଡାଡି?
ମୋ ମତରେ ରାଜୀବ, ବିନା ପ୍ରମାଣରେ ମୋ ସ୍ତ୍ରୀ ଆଉ ମୋ ଝିଅକୁ ଏମିତି ବଦନାମ କରିବାଟା ଠିକ୍ ହେବନି।
ଶକ୍ତି ଅଙ୍କଲ।
ଭାରତ, ଆମ ପରିବାରର ଡିସ୍କସନ୍ ଭିତରେ ତମେ ନ ପଶିବାଟା ଭଲ ହେବ। ଦେଖ, ମୁଁ କେବେ ବି କାହାକୁ କିଛି କହେନି, କିନ୍ତୁ ଆଜିର ଏ ପରିସ୍ଥିତିରେ ମୁଁ କହିବାକୁ ବାଧ୍ୟ ହେଉଛି। ଆଜି ଯାହା ଘଟିଗଲା ସେଇଟା ଗୋଟେ ଦୁର୍ଘଟଣା ମାତ୍ର। ତେଣୁ ଏଇ କଥାରେ କେହି କାହାରିକୁ ଦୋଷ ନ ଦେଇ ବରଂ କଥାଟାକୁ ଏଇଠି ଶେଷ କରିଦେବା ଉଚିତ ହେବ।
ଡାଡି।
ବଡ଼ ଅଜବ ଏ ଘରର ଲୋକମାନେ, ମଣିଷ ମାରି ଦଉଛନ୍ତି, ଅଥଚ ଏମାନଙ୍କ ହାତ ଟିକିଏ ବି ଥରୁନି। ମୁଁ ତ ଏଇ ଅଳ୍ପ କିଛି ଦିନ ହବ ଏ ଘରକୁ ଆସିଛି। ଆସିବା ପରେ ମୁଁ ପୁରାପୁରି ଚିଡ଼ି ସାରିଲିଣି, କିନ୍ତୁ ତମେ ଏସବୁ କେମିତି ସହୁଥିଲ? କେମିତି? ଯେଉଁମାନେ ଏ ଘରର ସବୁ ଲୋକଙ୍କ ସାମ୍ନାରେ ମୋତେ ଜଳେଇ ମାରିଦେବା ପାଇଁ ଚେଷ୍ଟା କରିଥିଲେ, ସେମାନେ ତମକୁ ଛୁରୀରେ ଭୁସି ଭୁସି, ରଡ଼ରେ ମାରି ମାରି, କେତେ ଯନ୍ତ୍ରଣା ଦେଇ, କେତେ କଷ୍ଟରେ ତମକୁ ମାରି ଦେଇଛନ୍ତି। ସେତେବେଳେ ତମକୁ ବହୁତ କଷ୍ଟ ହେଇଥିବ ନା? କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ମିଲି, ସେମାନେ ତମକୁ ଏମିତି ମାରିଲେ କାହିଁକି? ଯଦି ବାସ୍ ମୁଁ ଏତିକି ଜାଣିପାରିଥାନ୍ତି, ତାହେଲେ ଏମାନଙ୍କୁ ସଜା ଦେବା ପାଇଁ ମୋତେ ଆହୁରି ସହଜ ହେଇଯାଇଥାନ୍ତା।
ଭାଙ୍ଗିଗଲା, କିନ୍ତୁ ମୁଁ ତ କୁଆଡ଼େ କିଛି ବି କରିନି। କି ଆଶ୍ଚର୍ଯ୍ୟ କଥା, ଦିଟା ଯାକ ଫଟୋକୁ ମୁଁ ତ କୋଉଟାରେ ବି ହାତ ଦେଇନି, କିନ୍ତୁ ଏ ଫଟୋଟା ତଳେ ପଡ଼ିଲା କେମିତି? ଆରେ, ଇଏ ଫଟୋ ପଛପଟେ କ'ଣ ଅଛି? ହେ ଭଗବାନ, ଏସବୁ କ'ଣ? ମିଲିଙ୍କ ହାତ ଲେଖା ଚିଠି। ଏଥିରେ ସିଏ ତାଙ୍କ ବାବଦରେ ସବୁ ଲେଖିଛନ୍ତି, ସବୁ।
ସେଠିକି ଯାଅ, ଯାଅ ସେଠିକି। ମୋ କାମ ଅଧୁରା ହେଇକି ପଡ଼ିଛି, ତାକୁ ପୁରା କର, ଯାଅ।
ଭରତ,
ଆଜ୍ଞା ଡାଡି।
ସାମନ୍ତରାୟ ପରିବାରର ଖବର କ'ଣ? ଭଲ ତ ସେ ପରିବାରର ଅବସ୍ଥା ଏବେ?
ହଁ ଡାଡି, ସେଠି ସବୁ ଭଲ। ଡାଡିଙ୍କୁ ସେ ପରିବାରର ଦୁର୍ଦ୍ଦଶା ବାବଦରେ କହି ଏ ସମୟରେ ତାଙ୍କୁ ଆଉ ଅଧିକ କଷ୍ଟ ଦେବା ଉଚିତ ନୁହେଁ। ମିଲି ମ୍ୟାଡ଼ାମଙ୍କ ମୃତ୍ୟୁ ଆଉ ତାଙ୍କ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ କଥା, ଏ ଦୁଇଟା ଯାକ ମୋତେ ଡାଡିଙ୍କ ପାଖରୁ ଲୁଚେଇ ରଖିବାକୁ ପଡ଼ିବ। ନହେଲେ ଡାଡି ଏସବୁ କଥା ଶୁଣିଲା ପରେ ଭାବି ଭାବି ମନେ ମନେ ପୁଣି କଷ୍ଟ ପାଇବେ। ଏମିତିରେ ତ ମିଲି ମ୍ୟାଡ଼ାମଙ୍କ କଥା ଭାବି ଭାବି ମୁଁ କଷ୍ଟରେ ଜଳୁଛି, ଡାଡିଙ୍କୁ ପୁଣି କାହିଁକି ଦୁଃଖ ଦେବି? ଡାଡି ଏମିତିରେ ମୋ ପାଇଁ ବି ବହୁତ କଷ୍ଟ ସହି ସାରିଲେଣି, ତେଣୁ ଏଣିକି ମୁଁ ତାଙ୍କ ଯତ୍ନ ନେବା ଉଚିତ।
କ'ଣ ଭାବୁଛୁ ଭରତ?
ନାଇଁ ଡାଡି, କିଛି ନାହିଁ, ତମେ ଯାଇକି ଆରାମସେ ଶୁଅ।
କାଇଁ ଏମିତି କାଇଁ କହୁଛୁ? କ'ଣ କିଛି ପ୍ରୋବ୍ଲେମ୍ ହେଇଛି ନା କ'ଣ?
ନାଇଁ ଡାଡି, ସେମିତି କିଛି ବି ପ୍ରୋବ୍ଲେମ୍ ହେଇନି। ଆଉ ଯଦି ବି ସେମିତି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମୁଁ ତୁମକୁ ନିଶ୍ଚୟ ଜଣେଇବି। କିନ୍ତୁ ଡାଡି, ସେମିତି କିଛି ବି ହେବନି। କାହିଁକି ଜାଣିଛ? କାହିଁକି ନା ତମ ପୁଅ ଏବେ ବହୁତ ଦାୟିତ୍ୱବାନ ହେଇଯାଇଛି, ସେଥିପାଇଁ ସେ ବାବଦରେ ତମକୁ ଚିନ୍ତା କରିବା ଆଦୌ ଦରକାର ନାହିଁ। ଯାଅ, ଆରାମସେ ଯାଇକି ଶୋଇପଡ଼।
କେତେ ଖୁସିରେ ମୁଁ ସମସ୍ତଙ୍କ ପାଇଁ ନିଜ ହାତରେ ରୋଷେଇ କରିଥିଲି, କିନ୍ତୁ ଦେଖ କ'ଣ ହେଲା। ଏ ଘରକୁ ବୋଧେ ଭଲ ଦଶା ନାହିଁ।
ଛାଡ଼ନ୍ତୁ ଜେଜେମା, ଆପଣ ଆଉ ମନ ଦୁଃଖ କରନ୍ତୁନି। ଯେତେବେଳେ ଯାହା ଘଟିବାର ଥିବ ନିଶ୍ଚୟ ଘଟିବ।
ରାଜୀବ, ଯଦି ତମ କଥାବାର୍ତ୍ତା ସରିଯାଇଛି ତାହେଲେ ଦୟା କରିକି ମୋ କଥା ଟିକେ ଶୁଣ। ମୋର ତମ ସାଙ୍ଗରେ ବହୁତ ଅର୍ଜେଣ୍ଟ କଥା ଅଛି। ଏଭଳି ଆଜେ ବାଜେ ଲୋକଙ୍କ ସହିତ କଥାବାର୍ତ୍ତା କରିକି ସମୟ ନଷ୍ଟ କରନି।
କ'ଣ ହେଲା? ଆମେ ବାଜେ ଲୋକ? ଆମେ ଚାଲ ରିୟା, ଯୋଉ ଘରେ ଆମର ଟିକେ ବି ସମ୍ମାନ ନାହିଁ ସେଠି ରହିକି କିଛି ଲାଭ ନାହିଁ।
ଚାଲ।
ହରିଓମ ହରିଓମ, ବୋଉକୁ ତ ଆମ ତିନି ଜଣଙ୍କ ଛଡ଼ା ଆଉ କାହାରି ଦୋଷ ଦେଖାଯାଉନି ନା, ତେଣୁ ଆମେ ଏଠି ଠିଆ ହେଇ ଲାଭ କ'ଣ? କିନ୍ତୁ ଯିବା ପୂର୍ବରୁ ମୁଁ ତମ ସମସ୍ତଙ୍କୁ ଗୋଟେ କଥା କହୁଛି, ଶୁଣ। ଏ ଘରେ କିଛି ଲୋକ ଆବଶ୍ୟକତା ଠାରୁ ଅଧିକା କଥା କହିବା ଶିଖିଗଲେଣି। ଏ ଘରେ ତ ସାଧୁ ଲୋକମାନଙ୍କ ପାଇଁ ବି କାହା ମନରେ ସମ୍ମାନ ନାହିଁ। ହରି ଅନନ୍ତ, ହରି କଥା ଅନନ୍ତ।
ରାଜୀବ, ଏବେ ମୋ କଥା ଟିକେ ଶୁଣିବ? ବହୁତ ଜରୁରୀ କଥା ଅଛି।
କୁହ ମିଲି, କ'ଣ କହିବାକୁ ଚାହୁଁଛ କୁହ।
ମୁଁ କ'ଣ କହୁଥିଲି କି ରାଜୀବ,
ହ୍ୟାଲୋ,